Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ବେସିକ୍ ମୋଡାଲ। ଆମର ଯେତେ ସବୁ ବେସିକ୍ ମୋଡାଲ ଭର୍ବ ଅଛି, ତାକୁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ମୋଡାଲ ହେଉଛି ଉଡ୍। ଉଡ୍ର ଅର୍ଥ ହେଉଛି ବ ବା ବି, ବ ବା ବି। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। କେଉଁଠି ଲଗେଇବା ଉଡ୍? ଯେଉଁଠି ପାଷ୍ଟର କିଛି କଥା ଫ୍ୟୁଚର ଆଡ଼କୁ, ଭବିଷ୍ୟତ ଆଡ଼କୁ ଇସାରା କରି କୁହାଯାଇଥିବ, ସେଠି ଆମେ ଉଡ୍କୁ ୟୁଜ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He said that he would come." He said that, ସେ କହିଲେ, he would come, ସେ ଆସିବେ। ହି ସେଡ୍ that, ସେ ପାଷ୍ଟରେ କହିଥିଲେ ଯେ ସେ ଆସିବେ। ସେ ହି ଉଡ୍ କମ୍, ଫ୍ୟୁଚରରେ ଆସିବେ। ପାଷ୍ଟ କିଛି କଥା ଫ୍ୟୁଚର ଆଡ଼କୁ ଇସାରା କଲେ ଆମେ ଉଡ୍ ଲଗେଇବା। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "I said that we would win." ମୁଁ କହିଲି କି ଆମେ ମ୍ୟାଚ୍ ଜିତିବା। ମୁଁ କହିଲି ହେଉଛି ପାଷ୍ଟର କଥା। We would win, ଆମେ ମ୍ୟାଚ୍ ଜିତିବା, ଯାହା ହେଉଛି ଫ୍ୟୁଚର ଆଡ଼କୁ ଇସାରା କରି କହୁଛି। କ୍ଲିୟର ହେଇଗଲା ଉଡ୍। ନେକ୍ସଟ ମୋଡାଲ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି ଦୁଇଟା ଅର୍ଥ। ଗୋଟେ ଅର୍ଥ ହେଉଛି ଥିବ, ଆଉ ଗୋଟେ ଅର୍ଥ ହେଉଛି ହେଉଥିବ। ଥିବର ଷ୍ଟ୍ରକ୍ଚର ହେଉଛି subject plus would be plus object. ହେଉଥିବର structure ହେଉଛି subject plus would be plus V4, ଭର୍ବର fourth form, ଯାହାକୁ ଆମେ ING form କହିଥାଉ, ପ୍ଲସ୍ ଅବଜେକ୍ଟ। ଥିବ ପାଇଁ ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ହେଉଛି, first example, "He would be at school." ସେ ବିଦ୍ୟାଳୟରେ ଥିବେ। କ୍ଲିଅର ହେଇଗଲା। ନେକ୍ସଟ ହେଉଛି ହେଉଥିବ ପାଇଁ ଏକ୍ଜାମ୍ପଲ୍ ଦେଖନ୍ତୁ। "He would be playing." ସେ ଖେଳୁଥିବେ। He would be playing, ସେ ଖେଳୁଥିବେ। ପ୍ଲେଇଂ ହେଉଛି ଭର୍ବର ଫୋର୍ଥ ଫର୍ମ। ଆମେ ଷ୍ଟ୍ରକ୍ଚର ଅନୁସାରେ ଏଠି ସେଣ୍ଟେନ୍ସ ତିଆରି କରିଛେ। କ୍ଲିଅର ହେଇଗଲା। ନେକ୍ସଟ ମୋଡାଲ ହେଉଛି ଉଡ୍ have. Would ହାଭ୍ର ମଧ୍ୟ ଦୁଇଟା ଅର୍ଥ। ଗୋଟେ ହେଉଛି ପାଖରେ ଥିବ, ଗୋଟେ ହେଉଛି କାମ କରିସାରିଥିବ। ପାଖରେ ଥିବର ଷ୍ଟ୍ରକ୍ଚର ହେଉଛି subject plus would have plus object. କାମ କରିସାରିଥିବ ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form V3 plus object. ଏବେ ଦେଖନ୍ତୁ, ପାଖରେ ଥିବ ପାଇଁ example, "He would have a mobile." He would have a mobile. ତାଙ୍କ ପାଖରେ ଗୋଟିଏ ମୋବାଇଲ ଥିବ। ପାଖରେ ଥିବ ସେନ୍ସ ଆମେ ବୁଝିଗଲେ। ନେକ୍ସଟ ଦେଖିବା କାମ କରିସାରିଥିବ ସେନ୍ସ ପାଇଁକି example, "He would have played." He would have played, ସେ ଖେଳି ସାରିଥିବ। ହି ଉଡ୍ have ଲଗେଇଲେ, ପ୍ଲେଡ୍ ହେଉଛି ଭର୍ବର first form, play, played, played. ଭର୍ବର V3 ହେଉଛି ପ୍ଲେର played. He would have played, ସେ ଖେଳି ସାରିଥିବ। ସବୁବେଳେ ପାଇଁ ଭର୍ବର ଯେଉଁ ଆମର ତିନିଟା ଫର୍ମ ଅଛି, V1, V2, V3, ତାକୁ ଭଲସେ ମନେ ରଖିଦିଅନ୍ତୁ, ନହେଲେ ଆପଣ ସେଣ୍ଟେନ୍ସ ତିଆରି କରିପାରିବେ ନାହିଁ। ନେକ୍ସଟ ମଡେଲ ହେଉଛି would have to. Would have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have to plus ଭର୍ବର first form plus object. Example ହେଉଛି "Bidhi would have to cook food." ବିଧିକୁ ରୋଷେଇ କରିବାକୁ ପଡ଼ୁଥିବ। ମନେ କରନ୍ତୁ ଆପଣ ତାଙ୍କ ବିଧିର ଘରକୁ ଯାଇଛନ୍ତି, ଆପଣ ଦେଖିଲେ ବିଧି ରୋଷେଇ କରୁଛି। ଆପଣ ମନେ ମନେ ଭାବୁଛନ୍ତି ଯେ ବିଧିକୁ ରୋଷେଇ କରିବାକୁ ପଡ଼ୁଥିବ। ଏ ସିଓର ନୁହନ୍ତି, ଆପଣ ଭାବୁଛନ୍ତି Bidhi would have to cook food. Next example ହେଉଛି "Adrish would have to teach." ଅଦ୍ରିଶକୁ ପଢ଼େଇବାକୁ ପଡ଼ୁଥିବ। ମନେକର ଅଦ୍ରିଶ ପଢ଼ଉଛି, ଆପଣ ଭାବୁଛନ୍ତି କି ଅଦ୍ରିଶକୁ ପଢ଼େଇବାକୁ ସବୁବେଳେ ପାଇଁ ପଢ଼ୁଥିବ କିଛି ପିଲାଙ୍କୁ। Clear? Adrish would have to teach. Next modal ହେଉଛି could. କୁଡ୍ର ଅର୍ଥ ହେଉଛି ପାରିଲି, ପାରିଲେ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. First example ଦେଖନ୍ତୁ, I could do, ମୁଁ କରିପାରିଲି। ପାଷ୍ଟ କଥା କୁହାଯାଉଛି। Could ସବୁବେଳେ ପାଷ୍ଟ ପାଇଁ ୟୁଜ୍ କରାଯାଏ। I could do, ମୁଁ କରିପାରିଲି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, second example, "He could not go." ମୁଁ ନେଗେଟିଭ୍ ସେଣ୍ଟେନ୍ସ ବନେଇ ଦେଇଛି। He could not go, ସେ ଯାଇପାରିଲେ ନାହିଁ। He could not go, ସେ ଯାଇପାରିଲେ ନାହିଁ। ମୁଁ କରିପାରିଲି ନାହିଁ, ମୁଁ ଖାଇପାରିଲି ନାହିଁ, ମୁଁ ଶୋଇପାରିଲି ନାହିଁ, ଏସବୁ ସେନ୍ସରେ ଆପଣ କୁଡ୍କୁ ୟୁଜ୍ କରିପାରିବେ। ନେକ୍ସଟ ମୋଡାଲ ହେଉଛି could be. Could ବିର ଅର୍ଥ ହେଉଛି ହୋଇପାରେ, ହୋଇପାରେ। ଷ୍ଟ୍ରକ୍ଚର ହେଉଛି subject plus could be plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "It could be risky." It could be risky. ଏହା ବିପଦ ହୋଇପାରେ। ଆପଣ ପିଲାମାନଙ୍କୁ କସନ୍ ଦେଇଥାନ୍ତି ଯେ ଏ ରିସ୍କି ହେଇପାରେ, ଏ ବହୁତ ବିପଦ ହେଇପାରେ, ସେଠିକି ଯିବୁ ନାହିଁ। କୌଣସି ଇଲେକ୍ଟ୍ରିକ୍ ସକ୍ ହଉ, କୌଣସି ଗ୍ୟାସ୍ ହଉ, ସେଥିପାଇଁ କହିଥାନ୍ତି ନା, "It could be risky." ଏହା ବିପଦ ହୋଇପାରେ। Second example, "He could be here." ସେ ଏଠାରେ ହୋଇପାରନ୍ତି। ମାନେ ଆମ ଏମିତି ତ ସେନ୍ସରେ କୁହାଯାଇପାରେ ନାହିଁ ନା, ଆପଣ ଥାଇପାରନ୍ତି ସେନ୍ସରେ ମଧ୍ୟ ୟୁଜ୍ କରିପାରିବାକୁ। ସେ ଏଠାରେ ଥାଇପାରନ୍ତି। He could be here. Clear ହେଇଗଲା could be? Next ହେଉଛି could have. Could ହାଭ୍ର ଅର୍ଥ ହେଉଛି ପାରିଥାନ୍ତ। Could ହାଭ୍ର ଅର୍ଥ ହେଉଛି ପାରିଥାନ୍ତ। ଷ୍ଟ୍ରକ୍ଚର ହେଉଛି subject plus could have plus V3, ଭର୍ବର third form plus object ବା ଅଦର ୱାର୍ଡ଼। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He could have come here." ସେ ଏଠାକୁ ଆସିପାରିଥାନ୍ତେ। He could have come here. ସେ ଏଠାକୁ ଆସିପାରିଥାନ୍ତେ। Second example, "You could have gone there." ତୁମେ ସେଠାକୁ ଯାଇପାରିଥାନ୍ତ। ସେ ଏଠାକୁ ଆସିପାରିଥାନ୍ତେ, ତୁମେ ସେଠାକୁ ଯାଇପାରିଥାନ୍ତ, ମୁଁ ଏହା କରିପାରିଥାନ୍ତି। ଏସବୁ ସେନ୍ସରେ ଆମେ could ହାଭ୍କୁ ୟୁଜ୍ କରିପାରିବା। ନେକ୍ସଟ ମୋଡାଲ ହେଉଛି could have to. ଅର୍ଥ ହେଉଛି କରିବାକୁ ପଡ଼ିପାରେ। Could have to. Structure ହେଉଛି subject plus could have to plus ଭର୍ବର first form plus object. First example ହେଉଛି "You could have to play." You could have to play. ତୁମକୁ ଖେଳିବାକୁ ପଡ଼ିପାରେ। ଧରନ୍ତୁ ଆପଣଙ୍କର ମ୍ୟାଚ୍ ଚାଲିଛି, ମ୍ୟାଚ୍ରେ କାହାର ଗୋଟେ ଖଣ୍ଡିଆ ଖାବରା ହେଇଗଲା କି ଆକ୍ସିଡେଣ୍ଟ ହେଲା, ସେ ଖେଳିପାରିବନି। ସେଠି ଆପଣଙ୍କ ସାଙ୍ଗ ଏମିତି କହିବ, "You could have to play." ତୁମକୁ ଖେଳିବାକୁ ପଡ଼ିପାରେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "He could have to go." He could have to go. ତାଙ୍କୁ ଯିବାକୁ ପଡ଼ିପାରେ। କିଛି ପ୍ରୋବ୍ଲେମ୍ ହେଇଛି, କୌଣସି ଅସୁବିଧା ହେଇଛି, ଆପଣଙ୍କୁ ଆପଣଙ୍କ ଘର ଲୋକ ଏମିତି କହିଥାନ୍ତି, "He could have to go" ବା ସେ ତାଙ୍କୁ ଯିବାକୁ ପଡ଼ିପାରେ। ସେଠି କିଛି ଅସୁବିଧା ହେଇଛି, ତାଙ୍କୁ ଯିବାକୁ ପଡ଼ିପାରେ। He could have to go. Next modal ହେଉଛି should. ସୁଡ଼ର ଅର୍ଥ ହେଉଛି ଉଚିତ। ସୁଡ଼ର ଅର୍ଥ ହେଉଛି ଉଚିତ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. Example ଦେଖନ୍ତୁ। ଉଚିତ ସବୁବେଳେ ପାଇଁ, should ସବୁବେଳେ ପାଇଁକି ସଜେସନ୍ ବା ପ୍ରସ୍ତାବ ଦେବା ପାଇଁ ଆମେ ସୁଡ଼କୁ ୟୁଜ୍ କରିଥାଉ। ବହୁତ ହି ସିମ୍ପଲ୍ ମୋଡାଲ ଭର୍ବର। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "You should go there." ତୁମେ ସେଠାକୁ ଯିବା ଉଚିତ। Second example, "We should study." ଆମେ ପଢ଼ିବା ଉଚିତ। ତୁମେ ଖାଇବା ଉଚିତ। ସେ ଖେଳିବା ଉଚିତ। ସେ ବିଦ୍ୟାଳୟକୁ ଯିବା ଉଚିତ। ଏଇ ଯେଉଁ ଉଚିତ ସେନ୍ସରେ ଆମେ ସୁଡ଼କୁ ୟୁଜ୍ କରିଥାଉ। କ୍ଲିୟର ହେଇଗଲା? ନେକ୍ସଟ ମୋଡାଲ ହେଉଛି should be. Should ବିର ଅର୍ଥ ହେଉଛି ହେବା ଉଚିତ। Should ବିର ଅର୍ଥ ହେଉଛି ହେବା ଉଚିତ। ଷ୍ଟ୍ରକ୍ଚର ହେଉଛି subject plus should be, subject plus should be plus object. Example ଦେଖନ୍ତୁ, "You should be a doctor." You should be a doctor. ତୁମେ ଡାକ୍ତର ହେବା ଉଚିତ। Second example, "He should be an engineer." ସେ ଇଞ୍ଜିନିୟର ହେବା ଉଚିତ। ସେ ପାଇଲଟ ହେବା ଉଚିତ। ସେ ନର୍ସ ହେବା ଉଚିତ। ସେ ଶିକ୍ଷକ ହେବା ଉଚିତ। ଏ ଯେଉଁ ହେବା ଉଚିତ ସେନ୍ସରେ ସେତେବେଳେ ଆମେ should Biku use କରିବା। Should ବିର ଅର୍ଥ ହେଉଛି ହେବା ଉଚିତ। କ୍ଲିୟର ହେଇଗଲା? Should ବିର ଆଉ କୌଣସି କନଫ୍ୟୁଜନ୍ ରହିଲା ନାହିଁ। ଏବେ ଚାଲନ୍ତୁ ନେକ୍ସଟ ମୋଡାଲ ପାଖକୁ ଯିବା। ନେକ୍ସଟ ମୋଡାଲ ହେଉଛି should have. Should ହାଭ୍ର ଅର୍ଥ ହେଉଛି ଉଚିତ ଥିଲା। Should ହାଭ୍ର ମାନେ ହେଉଛି ଉଚିତ ଥିଲା। ଷ୍ଟ୍ରକ୍ଚର ହେଉଛି subject plus should have plus V3, ଭର୍ବର third form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "You should have gone there." You should have gone there. ତୁମେ ସେଠାକୁ ଯିବା ଉଚିତ ଥିଲା। You should have gone there. Gone ହେଉଛି ଭର୍ବର third form, go, went, gone. Second example ହେଉଛି "You should have done that." You should have done that. ତୁମେ ତାହା କରିବା ଉଚିତ ଥିଲା। ଏଠି ଡନ୍ ହେଉଛି ଭର୍ବର third form, V3, do, did, done. ତୁମେ ତାହା କରିବା ଉଚିତ ଥିଲା। କ୍ଲିୟର ହେଇଗଲା should have? Next ହେଉଛି should have two. ଅର୍ଥ ହେଉଛି କରିବା ହିଁ ଉଚିତ। କରିବା ହିଁ ଉଚିତ। ଆମେ ବେଳେବେଳେ ଏମିତି ସେନ୍ସରେ ସେଣ୍ଟେନ୍ସ କହିଥାଉ। ଷ୍ଟ୍ରକ୍ଚର ଦେଖନ୍ତୁ, subject plus should have to plus ଭର୍ବର first form plus object. Example ହେଉଛି "You should have to go." ତୁମେ ଯିବା ହିଁ ଉଚିତ। ଯେଉଁଠି ବହୁତ ଆବଶ୍ୟକ କହିଥାଉ ଆମେ ସେମିତି, ତୁମେ ଯିବା ହିଁ ଉଚିତ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "He should have to do." ସେ କରିବା ହିଁ ଉଚିତ। He should have to do. ସେ କରିବା ହିଁ ଉଚିତ।
କ୍ଲିୟର ହେଇଗଲା should have to? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.